ଭାବିଛ ଲଙ୍କାରୁ ଲୋକାୟତ ଅବସ୍ଥାରେ ପଳାୟନ କରିବ, ତା କେବେ ନ ହୋଇବ ପୂରଣ। ଆରେ ମର୍କଟ, ଏ ମାନବ, ଆରେ ମାନବ, ଆରେ ମର୍କଟ, ଆଜି ଠାରୁ ବୁଦ୍ଧି ଆଜି ଠାରୁ ପାତି ପୋଛି ଦେଲା, ସେ ପାତି ପୋଛି ଦେଲା। ମାନବା,
ଏ ରାକ୍ଷସ!
ନ ଜାଣି ସର୍ପ ବିଲେ ହସ। ମାନବା, ଏ ଜାଣି ଶୁଣି ମରଣକୁ ତୁ ବଳିଲୁ କେ ମତ? ମାନବା, ଏ ମୂଷିକ ହରିଣ ବିରାଡ଼ି ଘରେ ପଶି ଛାତି ବୁଲାଇ ତୁ ଚାଲୁଛୁ ରେ ହସି ହସି, ଏ ମୂଷିକ ହରିଣ ବିରାଡ଼ି। ରେ ମାନବା, ଶୁଣିଥିଲି ତୁ ଲଙ୍କାର ରାବଣକୁ ବିନାଶ କରିଛୁ, ସେଇ ଅହଂଭାବ ନେଇ ବସିଛୁ ବି ଲଙ୍କାରେ। ରେ ମାନବ, ଏ ଲଙ୍କା ନୁହେଁ ରେ, ଶ୍ରୀଲଙ୍କା। ସେଇ ଅହଂଭାବକୁ ମୁଁ କରିଦେବି ଧୂଳିସାତ।
ଆରେ ରାକ୍ଷସରେ ଗଳ ହେଲୁ, ଆରେ
ମାନବ!
ଏ ରାକ୍ଷସ!
ମାନବ!
ଜାଣି ଶୁଣି ସର୍ପ ବିଳେ, ଜାଣି ଶୁଣି ସର୍ପ ବିଳେ, ତୁ ଜାଣି ଶୁଣି ସର୍ପ ବିଳେ ହସ୍ତ ଭରିଲୁ। ଆରେ ଏ ରାକ୍ଷସ!
ମାନବ!
ଶଶକ ସହିତ ସିଂହ ଯୁଦ୍ଧ କି କରଇ ପ୍ରବଳ ପ୍ରବଚନ ତମ। ହେ ରାକ୍ଷସ!
ମାନବ!
ଶଶକ ସହିତ ସିଂହ ଯୁଦ୍ଧ କି କରଇ ପ୍ରବଳ ପ୍ରବଚନ ତମ। ଜାଣି ଶୁଣି ମରଣକୁ, ଜାଣି ଶୁଣି ମରଣକୁ, ତୁ ଜାଣି ଶୁଣି ମରଣକୁ ବରଣ କଲୁ। ଆରେ ରାକ୍ଷସରେ!
ମାନବ!
କି ପାଇଁ ଆସିଛୁ ଯୁଦ୍ଧକୁ? ଫେରିଯା ମୂର୍ଖ। ରାମର ଜନମ ପରା ଦାନବ ନିଧନ, କି ପାଇଁ ଯୁଦ୍ଧ ପାଇଁ ତୁ ଆସିଛୁ? ରାମର ଜନମ ପରା ଦାନବ ନିଧନ, କି ପାଇଁ ଯୁଦ୍ଧକୁ ମୂର୍ଖ? ଏ ମୂର୍ଖ ରାକ୍ଷସ!
ମାନବ!
ଆସିଛୁ ସମର କ୍ଷେତ୍ରେ ଯୁଦ୍ଧ ପାଇଁ ତୁ ହୋରେ ପ୍ରସ୍ତୁତ।
ଆଚ୍ଛା, ଯଦି ତୋର ବାହୁରେ ଏତେ ଶକ୍ତି, ତେବେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ। ଉଚ୍ଚେ ଡାକେ ଆରେ ରାମ, ଆଜି ଯିବୁ କାହିଁ? ସମର ଭୁବନ ଦେଖାଇବି ମୁହିଁ।
ଘନ ଘନ। ନିଶ୍ୱାସ ସୁପରିତାର ମେଘର ଗର୍ଜନ। ମୂର୍ଖ ମର୍କଟ, ଏ କୋପରେ ତ୍ରିଶିରା ବୀର କମ୍ପେ ଘନ ଘନ। ମେଘର ଗର୍ଜନ, ମେଘର ଗର୍ଜନ। ଏ ଚାହୁଁ ଚାହୁଁ ତ୍ରିଶିରା ବୀର ମୁଗ୍ଧର ଧରି କରେ। ପ୍ରହରିବା ଯାଇ ଶ୍ରୀରାମ ଉପରେ। ହେ ମର୍କଟ, ହେ ମାନବ, ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ। ଆଚ୍ଛା, ଦେଖିବୁ ମୋ ବାହୁରେ କେତେ ଶକ୍ତି। ଏ ମର୍କଟ। ମାନବ, ଯୁଦ୍ଧ କର, ଯୁଦ୍ଧ କର।
ହେ ମୂର୍ଖ ରାକ୍ଷସ।
ଆଉ ଅଳ୍ପ ସମୟ ବସିଯାଆନ୍ତୁ, ଆମର ନାଟକ ସମାପ୍ତ ହେବାକୁ ଯାଉଛି। ଦର୍ଶକ ବନ୍ଧୁମାନଙ୍କର ମୋର ବିନମ୍ର ନିବେଦନ, ଆଉ ଅଳ୍ପ ସମୟ ବସିଯାଆନ୍ତୁ।
ହେ ମୂର୍ଖ ରାକ୍ଷସ।
ମାନବ,
ଆଦେଶ ପାଇନି ମୂର୍ଖ ମାରୁତି ମୋହର। ଏ ଆଦେଶ ପାଇନି ମୋ ମାରୁତି ବୀର, ଆରେ ରେ କୁଶିରାସୁର।
ମାନବ,
ଛାଡ଼ି ଦେବ ତୋର ଏହି ଶରୀରକୁ, ଫିଙ୍ଗି ଦେବ ସ୍ୱର୍ଗ। ମୋ ମାରୁତି ମୋର ଆଦେଶ ପାଇନଥିଲା, ତେଣୁ ତ ବଞ୍ଚି ଆସିଲି ମୋ ସମ୍ମୁଖକୁ। ଏ ଆଦେଶ ପାଇନି ମୋ ମାରୁତି ବୀର, ଆରେ ହେ।